ଓଁ ଜବାକୁସୁମଂ ସଂକାଶଂ କାଶ୍ୟପେ ଅଂ ମହାଦୁତି ଧନ୍ତାରି ସର୍ବ ପାପାଗ୍ନୋ ପ୍ରଣୋତସ୍ମି ଦିବାକର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁବିଦ ଶାକଦୀପ ବ୍ରାହ୍ମଣ ମାନସ ଚନ୍ଦ୍ର ନାୟକ ଓଡ଼ିଶା ଭାସ୍କର ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଇଂରାଜୀ 2024 ମସିହାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ପରିବାର ମଙ୍ଗଳ କାମନା ହେଉ। ଆଜିର ଏହି ଅଧ୍ୟାୟ, ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ଅବଗତ କରାଇବି ଯେ କି ଇଂରାଜୀ 2024 ମସିହାରେ ମେଷାଦି ଦ୍ୱାଦଶ ରାଶିର ଫଳାଫଳ ଆପଣଙ୍କ ଉପରେ ବା ବ୍ୟକ୍ତିବିଶେଷଙ୍କ ଉପରେ କ'ଣ ପ୍ରଭାବ ରହିବ, ମୁଁ ଏହି ବିଷୟରେ ମୁଁ ଦର୍ଶକ ବନ୍ଧୁ ଆପଣଙ୍କୁ ଜଣେଇବି। ସର୍ବପ୍ରଥମେ ଆମେ 1/1/2024 ମସିହାରେ ନବଗ୍ରହଙ୍କର ସ୍ଥିତି ମୁଁ ଆପଣଙ୍କ ଆଗରେ ଅବଗତ କରିବା ପାଇଁ ଚାହୁଁଛି। ସର୍ବପ୍ରଥମେ ଆମେ ଜାଣିବା ସୂର୍ଯ୍ୟନାରାୟଣ ରବି ମହାଗ୍ରହଙ୍କ ବିଷୟରେ। ରବି ମହାଗ୍ରହ ରହିଛନ୍ତି ଗ୍ରହଚକ୍ର ଭିତରେ, ଯିଏକି ଧନୁ ରାଶିରେ ରହିଛନ୍ତି। ଚନ୍ଦ୍ର ମହାଗ୍ରହ ରହିଛନ୍ତି ସିଂହ ରାଶିରେ ରହିଛନ୍ତି ଏବଂ ମଙ୍ଗଳ ମହାଗ୍ରହ ରହିଛନ୍ତି ଧନୁ ରାଶିରେ ରହିଛନ୍ତି। ବୁଧ ମହାଗ୍ରହ ରହିଛନ୍ତି ବିଛା ରାଶିରେ ରହିଛନ୍ତି ଏବଂ ବୃହସ୍ପତି ମହାଗ୍ରହ ରହିଛନ୍ତି ମେଷ ରାଶିରେ ରହିଛନ୍ତି ଏବଂ ଶୁକ୍ର ରହିଛନ୍ତି, ଶୁକ୍ର ମହାଗ୍ରହ ରହିଛନ୍ତି ବିଛା ରାଶିରେ ରହିଛନ୍ତି, ଶନି ରହିଛନ୍ତି କୁମ୍ଭ ରାଶିରେ ରହିଛନ୍ତି ଏବଂ ରାହୁ ରହିଛନ୍ତି ଆପଣଙ୍କର ମୀନ ରାଶିରେ ରହିଛନ୍ତି, କେତୁ ରହିଛନ୍ତି କନ୍ୟା ରାଶିରେ ରହିଛନ୍ତି। ଏ ହେଉଛି ନବଗ୍ରହଙ୍କର ସ୍ଥିତି 1/1/2024ରେ। ଆପଣଙ୍କର 1/5/2024ରେ ବୃହସ୍ପତି କୁମ୍ଭ, ବୃହସ୍ପତି ଆପଣଙ୍କର ଆସିବେ ଯେ କି ବୃଷ ରାଶିକୁ ଆସିବେ। ବୃଷ ରାଶିକୁ ଆସିଲେ ପ୍ରତ୍ୟେକ ରାଶିଙ୍କର ବ୍ୟକ୍ତି ବିଶେଷଙ୍କ ପାଇଁ କିଛିଟି ପରିବର୍ତ୍ତନ ରହିଛି। ସେହି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିସ୍ତାରିତ ଭାବରେ ମୁଁ ଆପଣଙ୍କ ଆଗରେ ଉତ୍ଥାପନା କରିବା ପାଇଁ ଯାଉଛି। ସର୍ବପ୍ରଥମେ ଆମେ ଜାଣିବା ମେଷାଦି ଦ୍ୱାଦଶ ରାଶିର ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଦୃଢ଼ ରହିବ, ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆୟ ବି ଭଲ ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ, ବ୍ୟବସାୟରେ ଉନ୍ନତି କରିବେ, ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ, ପାରିବାରିକ ଜୀବନରେ ଆପଣଙ୍କର ସୁଖ ସମ୍ପଦ ରହିବ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ଉନ୍ନତି କରିବେ। କୌଣସି ସମସ୍ୟା ଏବଂ ନୂତନ ଗୃହ, ନୂତନ ଜାଗା ବା ପ୍ଲଟ୍ ଯେଉଁ ରହିଛି ଆପଣଙ୍କର କିଣିବାର ଯୋଗ ରହିଛି ଏ ବର୍ଷ। ଏ ବର୍ଷ 1/5/2024 ମସିହାରେ ଆପଣଙ୍କ ପାଇଁ ବୃହସ୍ପତି ବୃଷ ଘରକୁ ଯାଉଥିବା ହେତୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ ବୋଲି କୁହାଯାଏ ବା ଶୁଭ ଦିନ ଅଛି। ସେଥିପାଇଁ ଆପଣଙ୍କର କାର୍ଯ୍ୟ ଅତ୍ୟନ୍ତ ଶୁଭ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ହିଁ ସଫଳତା ପାଇବେ, କୌଣସି କାର୍ଯ୍ୟରେ ଆପଣ ବିଫଳତାର ସାମ୍ନା କରିବେ ନାହିଁ। ଶନିଙ୍କର ପ୍ରଭାବ ଆପଣଙ୍କ ପ୍ରତି ଅତ୍ୟନ୍ତ ଭଲ ରହିଛି ଏବଂ ଆପଣଙ୍କର ଚିନ୍ତା ଶୈଳୀ ଅତ୍ୟନ୍ତ ସୁନ୍ଦର ରହିବ। ସ୍ୱଭାବ କାର୍ଯ୍ୟ ଆପଣ ଯେଉଁ ବ୍ୟକ୍ତି ବା ଆପଣ ଯେଉଁ ବ୍ୟକ୍ତିଙ୍କର ପରାମର୍ଶ ନେବେ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣ ପରାମର୍ଶ ନେଇପାରିବେ। ଯେତେବେଳେ ଆପଣ ପରାମର୍ଶ ନେଇ ନୂତନ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣ ଗୁରୁ ଏବଂ ଗୁରୁଜନମାନଙ୍କର ପରାମର୍ଶ ନେଇ କରିବା ଆବଶ୍ୟକ। ଏହାପରେ ଆମେ ଜାଣିବା ଯେ କି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ବୃଷ ରାଶିର ବ୍ୟକ୍ତିବିଶେଷ ଏ ବର୍ଷ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ନ ଦେଇପାରେ, କିନ୍ତୁ ମଧ୍ୟମ ଶୁଭ ଫଳ ଦେବ ଦର୍ଶକ ବନ୍ଧୁ। ଏହାଦ୍ୱାରା ଆପଣଙ୍କର ମଝିରେ ମଝିରେ ସ୍ୱାସ୍ଥ୍ୟ ଟିକେ ଖରାପ ଦେଖାଦେବ। ଆଉ ଧନର ଉନ୍ନତି ଯେଉଁ ରହିଛି, ଧନର ଉନ୍ନତି ଏତେ ମାତ୍ରାରେ ହେବନି, ସ୍ଥିରତା ରହିବ। ଆପଣଙ୍କର କର୍ମକ୍ଷେତ୍ରରେ କିଛିଟା ବାଧାପ୍ରାପ୍ତ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ସଫଳତା ପାଇବାର ଶୀର୍ଷ ସ୍ଥାନରେ ପହଞ୍ଚିବା ସମୟରେ ଆପଣଙ୍କର କିଛି ଅସୁବିଧା ଦେଖାଦେବ। ସେଥିପାଇଁ ଆପଣଙ୍କର ଶୀର୍ଷରେ ଯାଇ ପହଞ୍ଚିବେ, କିନ୍ତୁ କାର୍ଯ୍ୟର ପାରିଶ୍ରମିକ ଅନୁସାରେ ଆପଣଙ୍କର ଫଳପ୍ରଦ ହେବ ନାହିଁ ଦର୍ଶକ ବନ୍ଧୁ। ଏହାଦ୍ୱାରା ଆପଣଙ୍କର କିଛିଟା ସମସ୍ୟା ରହିଛି, କିଛିଟା ସମସ୍ୟା ଆପଣଙ୍କୁ ଦେଖାଦେବାକୁ ପଡ଼ିବ। ଏହାପରେ ଆମେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ସୁନ୍ଦର ରହିଛି। ଏ ବର୍ଷରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ।
ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ଆୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କର ଜୀବନ ଶୈଳୀ ଅନୁସାରେ ଆପଣ ଯେପରି ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଅନୁସାରେ ଯେଉଁ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଥିଲେ ବିଗତ ବର୍ଷ, ଏ କାର୍ଯ୍ୟ ଗୁଡ଼ିକ ଆପଣଙ୍କ ତ୍ୱରାନ୍ୱିତ ଭାବରେ ହେବ। ପ୍ରତ୍ୟେକ କାର୍ଯ୍ୟର ଯେଉଁ ସମାଧାନ ଆପଣଙ୍କ ଆଗରେ ସମସ୍ୟା ଦେଖା ଦେଉନଥିଲା, ପ୍ରତ୍ୟେକ କାର୍ଯ୍ୟ ପଡ଼ି ରହିଥିଲା, ସମସ୍ୟା ଭିତରେ ଆପଣ ଗତି କରୁଥିଲେ, ସେ ସମସ୍ୟା ଭିତରେ ଆପଣ ଆଉ ୟା ପରେ ଗତି କରିବେନି। ଆପଣଙ୍କର ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କର ଯେଉଁ ମାନେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ଆପଣଙ୍କ ବନ୍ଧୁ, ସାଙ୍ଗ, ପରିବାର ଯେଉଁ ବର୍ଗମାନେ ଆପଣଙ୍କ ସହିତ ଅଛନ୍ତି, ସେ ଅତ୍ୟନ୍ତ ସୁନ୍ଦର ଆପଣଙ୍କୁ ସଚ୍ଚୋଟ ରାସ୍ତା ଓ ଦିଗ୍ଦର୍ଶନ ମାର୍ଗଦର୍ଶନ କରିବେ। ତାପରେ ଆପଣଙ୍କର କର୍ମକ୍ଷେତ୍ର, ଯେଉଁ କାର୍ଯ୍ୟକୁ ଆପଣ କରିବା ପାଇଁ ଯାଉଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳତା ବି ପାଇବେ ଦର୍ଶକ ବନ୍ଧୁ। ୟା ପରେ ଆପଣଙ୍କର ଆୟ ବହୁତ ଭଲ ରହିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର। ଆପଣ ଯେଉଁ ରେଜଲ୍ଟ ଆପଣ ଆଶା କରୁଛନ୍ତି, ସେ ରେଜଲ୍ଟ ନିଶ୍ଚିତ ଆପଣ ପାଇବେ ଦର୍ଶକ ବନ୍ଧୁ। ଏହାପରେ ଆମେ କହିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କ ପାଇଁ ଏ ବର୍ଷଟା ଅତ୍ୟନ୍ତ ଶୁଭଦାୟକ ଅଟେ ଦର୍ଶକ ବନ୍ଧୁ। ସର୍ବପ୍ରଥମେ ମୁଁ ସ୍ୱାସ୍ଥ୍ୟ ବିଷୟରେ କହୁଛି। ସ୍ୱାସ୍ଥ୍ୟ ଯିଏକି ଆପଣଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। ତାପରେ ଆପଣଙ୍କର ଧନର ଉନ୍ନତି ଯୋଗ ରହିଛି। ମନରେ କିଛିଟା ମାତ୍ରାରେ ମନ କିଛି ଚଞ୍ଚଳ ଦେଖାଦେବ। ପ୍ରତ୍ୟେକ ନୂତନ ଜାଗାକୁ ପରିକ୍ରମଣ କରିବା, ଭ୍ରମଣ କରିବା ପାଇଁ ଚିନ୍ତାଶୀଳ ରହିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ମନ ରହିବ। କାର୍ଯ୍ୟରେ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କରିବା ପାଇଁ ମନ ଏବଂ ରହିବ। ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେଲେ ବି ଆପଣଙ୍କର ସଫଳତା ଅଛି ଦର୍ଶକ ବନ୍ଧୁ। ଏହାଦ୍ୱାରା ଆପଣଙ୍କର ସମସ୍ୟା ବିହିତ କାର୍ଯ୍ୟ କୌଣସି ଦେଖାଦେବ ନାହିଁ। ଯଦି ବି ଆପଣଙ୍କର କିଛିଟା ମାତ୍ରାରେ ସମସ୍ୟା ରହିଛି, ସେ ସମସ୍ୟା 1/5/2024 ମସିହାରେ ଆପଣଙ୍କର ବୃହସ୍ପତି ବୃଷ ଘରକୁ ଯାଉଥିବା ହେତୁ ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ରହିବ ଦର୍ଶକ ବନ୍ଧୁ। ଏହାଦ୍ୱାରା ଆପଣଙ୍କର କାର୍ଯ୍ୟଧାରା ଏବଂ କର୍ମଧାରା ଏବଂ ପାରିବାରିକ ସମସ୍ତ ପ୍ରକାର ଭଲ ରହିବ ଦର୍ଶକ ବନ୍ଧୁ। ଏହାପରେ କହିବା ସିଂହ ରାଶି ବିଷୟରେ। ଏ ବର୍ଷ ଆପଣଙ୍କର ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟମ ଫଳ, ଶୁଭ ଫଳ ପ୍ରଦାନ କରିବ ଦର୍ଶକ ବନ୍ଧୁ। ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ମଝିରେ ମଝିରେ ଖରାପ ଦେଖାଦେବ। ଆପଣଙ୍କର ମନ ଅସ୍ଥିର ରହିବ ଏବଂ ଚଞ୍ଚଳ ରହିବ। ତା ସହିତ ଆପଣଙ୍କର ଯେଉଁ ବନ୍ଧୁ ବା ସାଙ୍ଗସାଥି ଯେଉଁମାନେ ରହିବେ, ସେମାନେ ଆପଣଙ୍କ ସମ୍ପର୍କୀୟ ଭାରି ସହଯୋଗକାରୀ ରହିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଚେଷ୍ଟା କରିବେ ଏବଂ ସଫଳତା ଆପଣଙ୍କର ଅତ୍ୟନ୍ତ ପାଖରେ ରହିବ ଏବଂ ଆୟ ଯଥେଷ୍ଟ ଅଧିକ ହେଇପାରିବନି, ଯାହାଦ୍ୱାରା ଆପଣଙ୍କୁ କିଛିଟା ସମସ୍ୟା ଦେଖାଦେବ ଏ ବର୍ଷ ଦର୍ଶକ ବନ୍ଧୁ। ସେଥିପାଇଁ ଆପଣ ତାପରେ ବିଦ୍ୟାର୍ଥୀମାନେ ଆପଣଙ୍କର ଉନ୍ନତି ଯଥେଷ୍ଟ ଚେଷ୍ଟା କରୁଥିବା ହେତୁ ଆପଣଙ୍କର ବିଦ୍ୟାର୍ଥୀମାନେ ଯେତିକି ରେଜଲ୍ଟ ଚାହୁଁଥିବେ, ତାଠୁ ଟିକେ କମ୍ ରେଜଲ୍ଟ ପାଇବେ ଦର୍ଶକ ବନ୍ଧୁ। ଏହାଦ୍ୱାରା ପ୍ରତ୍ୟେକ ପାରିବାରିକ ସ୍ୱାସ୍ଥ୍ୟ, ଆପଣଙ୍କର ଜୀବନ, ବୈବାହିକ ଜୀବନ ଓ ମଝିରେ ମଝିରେ ଟିକେ ଖରାପ ଦେଖାଦେବ ଦର୍ଶକ ବନ୍ଧୁ। ଏହାପରେ କହିବା ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ଶୁଭପ୍ରଦ ଦେବ ଦର୍ଶକ ବନ୍ଧୁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଧନ, ଜୀବନ, ପରିବାର ନୂତନ ଜାଗା କିଣିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଦର୍ଶକ ବନ୍ଧୁ। ନୂତନ ନୂତନ ପରିକ୍ରମଣ, ନୂତନ ପରିଭ୍ରମଣ ଜାଗା କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣ ତ୍ୱରାନ୍ୱିତ ଭାବରେ ପ୍ରତ୍ୟେକ କାର୍ଯ୍ୟକୁ କରିବେ। ସମସ୍ତ କାର୍ଯ୍ୟ ଦାୟିତ୍ୱଶୀଳତା ସହିତ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବେ ଏବଂ ସେ କାର୍ଯ୍ୟରେ ସମ୍ପୂର୍ଣ୍ଣ ମାତ୍ରାରେ ଆପଣ ସଫଳ ରହିବେ ଦର୍ଶକ ବନ୍ଧୁ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ଶୁଭ ଫଳପ୍ରଦ ଦେବ ଦର୍ଶକ ବନ୍ଧୁ। ଏହାପରେ ଆମେ କହିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟମ ଧାରଣର ରହିବ। ଧନ ଧାନ୍ୟ ଆପଣଙ୍କର ମଧ୍ୟମ ଧାରଣ ରହିବ ଏବଂ ସହଜ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସିଏ ବି ଆପଣଙ୍କର ଶତ୍ରୁ ଆଚରଣ ନ କରିବା ସହିତ ଆପଣଙ୍କର କିଛି ମାତ୍ରାରେ ଶତ୍ରୁ ନହେଲେ ମଧ୍ୟ ଆପଣଙ୍କର ଆଗରେ ନହେଲେ ପଛରେ ଶତ୍ରୁତା ଆଚରଣ କରିବେ। ସେଥିପାଇଁ ଆପଣ ଟିକେ ଧୀରେ ସୁସ୍ଥେ ଭାବି ଚିନ୍ତିକି କାର୍ଯ୍ୟ କରିବା ଆବଶ୍ୟକ। ଆଉ କର୍ମକ୍ଷେତ୍ରରେ ଯାହା ବି କରୁଛନ୍ତି, ଟିକେ ଚିନ୍ତାଶୀଳ ନେଇ କାର୍ଯ୍ୟ କରିଲେ ଯଥେଷ୍ଟ ଭଲ ହେବ ଦର୍ଶକ ବନ୍ଧୁ। ସେଥିପାଇଁ ସମସ୍ତ ଗୁରୁଜୀ ଏବଂ ଗୁରୁଜନମାନଙ୍କର ପରାମର୍ଶ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଆପଣଙ୍କର ଆୟ ମଧ୍ୟମ ଧାରଣରେ ରହିବ। ପାରିବାରିକ ଜୀବନରେ କିଛିଟା କଳହ ଦେଖାଦେବ। ପ୍ରତ୍ୟେକ ସମସ୍ୟା ମଝିରେ ମଝିରେ ଆପଣଙ୍କର କିଛି ଦେଖାଦେଇପାରେ। ସେଥିପାଇଁ ପ୍ରତ୍ୟେକର ଛୋଟିଆ ଛୋଟ କଥାଟା ଆପଣଙ୍କ ପାଇଁ ବଡ଼ ଇସ୍ୟୁ କ୍ରିଏଟ୍ କରିପାରେ। ସେଥିପାଇଁ ଆପଣ ଯଥେଷ୍ଟ ଗୁରୁତ୍ୱର ସହିତ, ଚିନ୍ତାଶୀଳ ସହିତ ଆପଣ ଏ କାର୍ଯ୍ୟ କରିବା ଆବଶ୍ୟକ। ଏହାପରେ କହିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଭଲ ରହିଛି ଏ ବର୍ଷ। ଏ ବର୍ଷରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆୟ ଭଲ ରହିବ। ପାରିବାରିକ ସମସ୍ୟା ଯଦି ବି ଥିବ, ପାରିବାରିକ ସମସ୍ୟା ଏବେ ଭଲ ରହିବ। ଆପଣଙ୍କର ଭାତୃଙ୍କର ସହିତ ଯେଉଁ ଦୃଢ଼ତା ସହିତ ଦୂରତା ଥିଲା, ସେ ଦୂରତା ଆପଣଙ୍କର ଦୂରତା ପାଖେଇ ଆସିବ ଏବଂ ସୁଦୃଢ଼ ରହିବ। ତା ସହିତ ଆପଣଙ୍କର ଯେଉଁ କାର୍ଯ୍ୟରେ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟକୁ ଅଧିକ ଶୀଘ୍ର ଆପଣ କରିବେ। ମଝିରେ ମଝିରେ କିଛି ସମସ୍ୟା ଦେଖାଦେବ, କିନ୍ତୁ ଆପଣଙ୍କ ପାଇଁ ଏ ବର୍ଷ ଯଥେଷ୍ଟ ଭଲ ଅଛି ଦର୍ଶକ ବନ୍ଧୁ। ଏହାପରେ ଆମେ କହିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏ ବର୍ଷ ଧନୁରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ଏ ବର୍ଷରେ ଅତ୍ୟନ୍ତ ଶୁଭ ଫଳ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଛି ଦର୍ଶକ ବନ୍ଧୁ। ଏହାଦ୍ୱାରା ସର୍ବପ୍ରଥମେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଧନ ଆପଣଙ୍କର ଉନ୍ନତି ମନରେ ରହିଛି, ଆପଣ ଯଥେଷ୍ଟ ଧନଧାନ୍ୟ ଉନ୍ନତି କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର କର୍ମକ୍ଷେତ୍ର କାରକ ରହିବ। କେଉଁ ସମୟରେ ଆପଣ ଘରେ ବସିବା ପାଇଁ ଚିନ୍ତା କରିବେନି। ପ୍ରତ୍ୟେକ କାର୍ଯ୍ୟରେ ତ୍ୱରାନ୍ୱିତ ଭାବରେ କାର୍ଯ୍ୟ କର୍ମକ୍ଷେତ୍ର କାରିକ ହେବେ ଏବଂ ପ୍ରତ୍ୟେକ କାହାର ସାହାଯ୍ୟ ନ ଲୋଡ଼ି ନିଜେ ସେ କର୍ମକୁ କରିବା ପାଇଁ ଚେଷ୍ଟା କରିବେ ଏବଂ ତାହାଦ୍ୱାରା ଆପଣ ନିଶ୍ଚିତ ସଫଳତା ପାଇବେ। ବ୍ୟବସାୟରେ ଆପଣଙ୍କର ଉନ୍ନତି ଘଟିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଉନ୍ନତି ଘଟିବ। ଆପଣ ଯଥେଷ୍ଟ ଚିନ୍ତା କରିଥିବା ହେତୁ ଆପଣଙ୍କର ଯାହା ବି ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବା କଥା, ଯଥେଷ୍ଟ ଉନ୍ନତି ଘଟିବ ଦର୍ଶକ ବନ୍ଧୁ। ଏହାପରେ ଆପଣଙ୍କର ପାରିବାରିକ ଏବଂ ସ୍ୱାସ୍ଥ୍ୟ, ଆପଣଙ୍କର ଆୟ ଏ ଅତ୍ୟନ୍ତ ଭଲ ରହିବ ଦର୍ଶକ ବନ୍ଧୁ। ଏହାଦ୍ୱାରା ଆପଣଙ୍କର ଯେଉଁ ନୂତନ ନୂତନ ଗୃହ, ନୂତନ କାର୍ଯ୍ୟ, ନୂତନ ବ୍ୟବସାୟ, ନୂତନ ବାଣିଜ୍ୟ ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ ଦର୍ଶକ ବନ୍ଧୁ। ଏହାପରେ ଆମେ କହିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ, ଯିଏକି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ଆର୍ଥିକ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ ଏବଂ କାର୍ଯ୍ୟଧାରା ଆପଣଙ୍କର ଭଲ ରହିବ। ଆପଣଙ୍କର ଉପର ଅଫିସର ବା ଉପର ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଭଲ ରହିବ ଏବଂ କାର୍ଯ୍ୟଧାରା ସହିତ ଆପଣଙ୍କର ପାରିବାରିକ ସମସ୍ୟା ସୁଦୃଢ଼ ରହିବ ଏବଂ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ନୂତନ କିଛି ଅସୁବିଧା ଯଦି ଆପଣଙ୍କର ଗୃହ ଭିତରେ ବା ନିଜର ବ୍ୟକ୍ତିଗତ ସମସ୍ୟା ଯାହା ବି ରହିଛି, ସେ ଜିନିଷ ଆପଣଙ୍କର ଏଥର ଏ ବର୍ଷରେ ଭଲ ଫଳ ପ୍ରଦାନ କରିବ। ଏହାପରେ କହିବା ଆମେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ମଧ୍ୟମ ଶୁଭ ରହିବ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧାରଣରେ ରହିବ, ଯାହା ମଝିରେ ମଝିରେ ସ୍ୱାସ୍ଥ୍ୟ ଖରାପ ଦେଖାଦେବ ଏବଂ ତା ସହିତ ଆପଣଙ୍କର ଆୟ ଭଲ ରହିବା ସତ୍ତ୍ୱେ କିଛି ଖର୍ଚ୍ଚ ଆପଣଙ୍କର ପାରିବାରିକ ସମସ୍ୟାରେ ଯିବ। ପରିବାରର କିଛି ସମସ୍ୟା ଆପଣଙ୍କୁ ନିଜକୁ ଦୁର୍ବଳ କରିପାରେ। ମଝିରେ ମଝିରେ ଚିନ୍ତାଗ୍ରସ୍ତ ରହିବେ। ଅନ୍ୟ ପାଇଁ ଆପଣ ଚିନ୍ତାଗ୍ରସ୍ତ ରହିବା ସହିତ କାର୍ଯ୍ୟଧାରାର ଶୈଳୀ ଆପଣଙ୍କ ସଠିକ ଥିବ, କିନ୍ତୁ ଶେଷ ସମୟରେ ଆପଣଙ୍କୁ କିଛି ଅସୁବିଧାରେ ସାମ୍ନା କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କର ଆଉ ଯେଉଁ ପାରିବାରିକ ସମସ୍ୟା ଏବଂ ବିବାହ ଆଉ ଶିକ୍ଷା କ୍ଷେତ୍ର ଯାହା ରହିଛି, ଏହା ମଧ୍ୟମ ଫଳ ପ୍ରଦାନ କରିବ ଦର୍ଶକ ବନ୍ଧୁ। ଏହାପରେ କହିବା ଶେଷ ରାଶି, ମେଷାଦି ଦ୍ୱାଦଶ ରାଶିର ଶେଷ ରାଶି। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷ ମଧ୍ୟମ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏହାଦ୍ୱାରା ସ୍ୱାସ୍ଥ୍ୟର ଏତେ ମଧ୍ୟମ ଫଳ ପ୍ରଦାନ କରିବ, ସ୍ୱାସ୍ଥ୍ୟ ସୁଦୃଢ଼ ରହିବ ନାହିଁ, ଆପଣଙ୍କ ସ୍ୱାସ୍ଥ୍ୟ ମଝିରେ ମଝିରେ ଖରାପ ଦେଖାଦେବ। ତା ସହିତ ଆପଣଙ୍କର ଯେଉଁ ରହିଛି ଧନ ଇନକମ୍ ସୋର୍ସ ଯାହା ରହିଛି, ଇନକମ୍ ସୋର୍ସରେ କିଛିଟା ବାଧାପ୍ରାପ୍ତ ଦେଖାଦେବ ଏବଂ ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, ସେ କର୍ମକ୍ଷେତ୍ରରେ ଆପଣଙ୍କର ବାଧାପ୍ରାପ୍ତ ଦେଖାଦେବ। ଆପଣଙ୍କର ପାଖ ଲୋକ ନିଜର ଶତ୍ରୁ ହେବେ। ନିଜର କାର୍ଯ୍ୟଧାରାରେ ଆପଣ ସଠିକ ଥିବେ, ଆପଣଙ୍କର କାର୍ଯ୍ୟଧାରାକୁ ସମସ୍ତେ କେହି ପସନ୍ଦ କରିବେନି ଏବଂ ତା ସହିତ ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟ ଯଥେଷ୍ଟ ଲେଟ୍ ହେବ, ସେ କାର୍ଯ୍ୟ ଯଥେଷ୍ଟ ଲେଟ୍ ହେବ ଏବଂ ପ୍ରତ୍ୟେକ ପାରିବାରିକ ଏବଂ ଆପଣଙ୍କର ମାନସିକତା ଡିପ୍ରେସନ ଭାବରେ ଟିକେ ଟିକେ ଦେଖାଦେବ ଏବଂ ଯଥେଷ୍ଟ ଖରାପ ନହେଲେ ମଧ୍ୟ ମଧ୍ୟମ ଫଳ ରହିଛି, ଭଲ ରହିଛି। 1/5/2024 ପରଠାରୁ ଆପଣଙ୍କ ଫଳ ଟିକେ ଭଲ ରହିବ। ଦର୍ଶକ ବନ୍ଧୁ, ଏହାପରେ ସର୍ବପ୍ରଥମେ ଯିଏକି ଆମେ ସର୍ବଶେଷରେ ଯିଏକି ଆମେ କହିବା ପାଇଁ ଯାଉଛୁ ଯିଏକି ସର୍ବମୋଟରେ ସଂକ୍ଷିପ୍ତରେ କେଉଁ କେଉଁ ରାଶିକୁ ଶୁଭ ଫଳ ଏ ବର୍ଷ ରହିଛି ଏବଂ ଅଶୁଭ ଫଳ ରହିଛି। ଯିଏକି ମେଷ ରାଶିରେ ଆପଣଙ୍କର ମେଷ ରାଶି ଶୁଭ ଫଳ ପ୍ରଦାନ କରିବ ଏ ବର୍ଷ ଏବଂ ମିଥୁନ ରାଶି ଶୁଭ ଫଳ ପ୍ରଦାନ କରିବେ ଏ ବର୍ଷ ଏବଂ କର୍କଟ ରାଶି ଶୁଭ ଫଳ ପ୍ରଦାନ କରିବେ ଏ ବର୍ଷ ଏବଂ କନ୍ୟା ରାଶି ଶୁଭ ଫଳ ପ୍ରଦାନ କରିବେ ଏ ବର୍ଷ ଏବଂ ବିଛା ରାଶି ଶୁଭ ଫଳ ପ୍ରଦାନ କରିବେ ଏ ବର୍ଷ, ଧନୁ ରାଶି ଶୁଭ ଫଳ ପ୍ରଦାନ କରିବେ ଏ ବର୍ଷ, ମକର ରାଶି ଶୁଭ ଫଳ ପ୍ରଦାନ କରିବେ ଏ ବର୍ଷ। ଯିଏକି ଏଇ ଯେଉଁ ରାଶି ଗୁଡ଼ିକ ମୁଁ କହିଲି, ଏ ରାଶି ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବେ। ଆଉ ଯେତେ ଗୁଡ଼ିଏ ରାଶି ରହିଲେ, ଆଉ ଯେଉଁ ରାଶି ରହିଲେ, ସେ ରାଶି ଅନ୍ୟ ରାଶି ମାନେ ମଧ୍ୟମ ଫଳ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କିଛି ବୁଝିବାରେ ଅସୁବିଧା ରହୁଛି, ତାହେଲେ ଆମ ତଳେ ଡେସ୍କ୍ରିପସନରେ ତଳେ ଦିଆଯାଇଥିବା ଆମ ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣ ଆମକୁ ବୁଝେଇଦେବୁ। ଜୟ ଜଗନ୍ନାଥ, ଜୟ ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।